ରବିବାର ନଭେମ୍ବର 14 ମେଲବର୍ଣ୍ଣରେ ଖେଳାଯାଇଥିବା ଆଇସିସି ଟି20 ବିଶ୍ୱକପ୍ 2022ର ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ପାକିସ୍ତାନକୁ ପରାଜୟ କରିଛି। ପୁଣି ଥରେ ଫାଇନାଲ ମ୍ୟାଚ୍ରେ ବେନ୍ ଷ୍ଟୋକର ଦମଦାର ଅର୍ଦ୍ଧଶତକ ଇନିଂସ ବଳରେ ଟି20 ବିଶ୍ୱକପ୍ 2022ରେ ଇଂଲଣ୍ଡ ହେଲା ଚାମ୍ପିୟନ। ଦ୍ୱିତୀୟ ଥର ୱିକେଟର ସବୁଠୁ ଛୋଟ ଫର୍ମାଟ ବିଶ୍ୱକପ୍ ଟାଇଟେଲ ଜିତିବାରେ ସଫଳତା ହାସଲ କରିଛି ବଟଲର ବାହିନୀ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ମୁକାବିଲା ବୋଲର ଏବଂ ବେନ୍ ଷ୍ଟୋକର ଶାନଦାର ପ୍ରଦର୍ଶନ ବଳରେ ପାକିସ୍ତାନକୁ 5 ୱିକେଟରେ ପରାଜୟ କରିଛି ଇଂଲଣ୍ଡ। ପାକିସ୍ତାନର ବିଶ୍ୱକପ୍ ସ୍ୱପ୍ନ ଧୂଳିସାତ ହୋଇଛି। 2010 ଟି20 ବିଶ୍ୱକପ୍ରେ ଇଂଲଣ୍ଡ ଅଷ୍ଟ୍ରେଲିଆକୁ ହରାଇ ପ୍ରଥମ ଥର ଚାମ୍ପିୟନ ହୋଇଥିଲା। ଇଂଲଣ୍ଡ ତୃତୀୟ ଥର ଫାଇନାଲ ଖେଳିବା ବେଳେ ଟି20 ବିଶ୍ୱକପ୍ 2022କୁ ମିଶାଇ ଦୁଇଥର ଚାମ୍ପିୟନ ହୋଇଛି। 2016ରେ ଇଂଲଣ୍ଡ ଫାଇନାଲରେ ୱେଷ୍ଟଇଣ୍ଡିଜ୍ ନିକଟରୁ ହାରିଥିଲା। ଅନ୍ୟପଟେ 2019 ଟି20 ବିଶ୍ୱକପ୍ ବିଜେତା ଦଳ ପାକିସ୍ତାନ ତୃତୀୟ ଥର ଫାଇନାଲକୁ ପ୍ରବେଶ କରିଥିଲେ ହେଁ ଦ୍ୱିତୀୟ ଥର ନିରାଶ ହେବାକୁ ପଡ଼ିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କ ନିରାଶଜନକ ପ୍ରଦର୍ଶନ ଯୋଗୁଁ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 137 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ଦଳ 19 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ଏହା ସହି ନପାରି ପାକିସ୍ତାନ ଫ୍ୟାନ୍ସମାନେ କାନ୍ଦି ପକାଇଛନ୍ତି।